7ଟା ବେଳେ କିଛି ଏମିତି ପାଗ କରିଛି। ଆଜି ଖରା ଦବ ପ୍ରାୟ, ଦେଖାଯାଉ। ସେ ପଳେଇଲେ ଡ୍ୟୁଟି। ଆମେ ଚାଲନ୍ତୁ ଭିତରକୁ ପଳେଇବା, ଥଣ୍ଡା ବହୁତ ଜୋର ଲାଗୁଛି। ଆଚ୍ଛା, ଗେଟ୍ଟା ବନ୍ଦ କରିନି କରିଦିଏ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସୋମବାରରେ ଆଜି ଯେହେତୁ ମର୍ଣ୍ଣିଂ ଡ୍ୟୁଟି, ତ 5:30 ବେଳକୁ ଉଠି ଯାଇଛି। ତାପରେ ସବୁ କିଛି କାମ ବି ସାରି ଦେଇଛି, ତାଙ୍କୁ ପଠେଇ ବି ଦେଇଛି। ଆଉ ଏବେ ମାତ୍ର ବାଜିଛି 7:30। 7:30 ସୁଦ୍ଧା ମୋର ସବୁ କାମ ସରିଗଲା। କାରଣ ମର୍ଣ୍ଣିଂ ଡ୍ୟୁଟି ହେଲେ ଏଇଆ ହୁଏ, ବହୁତ ଜଲ୍ଦି ଜଲ୍ଦି ଉଠିଯାଉ ଆଉ ବହୁତ ଜଲ୍ଦି କାମ ବି ସବୁ ସରିଯାଏ। ଆଉ କ'ଣ ଏମିତି। ଆଉ ତାଙ୍କୁ ଆଜି ମୁଁ ଟିଫିନରେ ଦେଇଥିଲି, ସ୍ୟାଣ୍ଡୱିଚ୍ ଦେଇଥିଲି। ଆଉ ଯେଉଁ ଆମର ଚଣାକୁ ତାକୁ ସିଝେଇକି ତାକୁ ଛୁଙ୍କ ଦେଇକି ତାପରେ ଦେଇଛି ତାଙ୍କୁ। ତ ଏମିତି ଏଇ ଦୁଇଟା ଜିନିଷ ହିଁ ମୁଁ ଦେଇଛି, ଏଥିରୁ କିଛି ସେଥିରୁ କିଛି ଏମିତି ଦେଇଛି। ଆଉ ମୁଁ ବି ସେଥିରୁ କିଛି ଖାଇ ଦେଇଛି, ତ ମୋର ବି ବ୍ରେକଫାଷ୍ଟ ସରିଯାଇଛି। ଆଉ ତାପରେ ଏବେ ଆଜି ପାଗ ବି ବହୁତ ଭଲ କରିଛି, ମାନେ କାରଣ 7ଟା ବେଳୁ ବି ଯେତେବେଳେ ସେ ଡ୍ୟୁଟି ଗଲେ ସେତେବେଳେ ମାନେ ଟିକେ ଟିକେ ଯେଉଁ ଯେମିତି ଇଏ ମାନେ ଖରା ହେଲା ଭଳିଆ ଫିଲ୍ ହେଉଥିଲା, ଯେମିତି ପାଗଟା ମାନେ ଭଲ କରିଥିଲା। ଆଉ ଏବେ ତ ପୁରା ଖରା ବାହାରି ସାରିଲାଣି। ତ ସେଥିପାଇଁ କ'ଣ କରିବା କ'ଣ ନାହିଁ ଏବେ କିଛି ଜାଣିନି। ଆଉ ଲଞ୍ଚରେ କ'ଣ କରିବି ସେଇଆ ହିଁ ଭାବୁଛି। ଆଉ ସେ ମାନେ କ'ଣ ଆଉ କରିବି, ସେ କୋବି ଆକ୍ଚୁଆଲି ଫୁଲକୋବି ଅଛି, ବନ୍ଧାକୋବି ବି ଅଛି। ତ ଫୁଲକୋବି ତରକାରୀ ଆଉ ଖାଇବା ପାଇଁ ବି ଇଚ୍ଛା ହେଉନି। ଆଉ କ'ଣ କରିବି ଦେଖିବା। ଆଉ କାରଣ ମାନେ ଗୋଟେ ଭଜା ଭଜି ହେଲେ ନା ଆଉ ଗୋଟେ ଝୋଳ ନିହାତି ଦରକାର ହେଲା, ଭାତ ସହିତ ନିହାତି ଗୋଟେ ଝୋଳ ଦରକାର। ଆଉ ତ ସେଥିପାଇଁ ତାଙ୍କର ବେଶୀ ଦରକାର ହେଲା, ସେମାନେ ଏମିତି ଶୁଖିଲା ଦେଇକି ଖାଇପାରିବେନି। ଯେମିତି ଭଜା ହେଇଗଲା କି ଆଉ କିଛି ଏମିତି ମାନେ ଡ୍ରାଏ ଯେଉଁଟା ହେବ ନା, ତ ସେ ସେମିତି ଖାଇବେନି, ତାଙ୍କୁ ନିହାତି ଝୋଳଟା ଦରକାର। ତ ସେଥିପାଇଁ କ'ଣ ଝୋଳ କରିବି ଦେଖିବା। ଆଉ କ'ଣ କରୁଛି କ'ଣ ନାହିଁ ବି ଦେଖିବା। ତାପରେ ଯଦି କୁଆଡ଼େ ଗଲି ବି ଦେଖେଇବି, ଆଉ ଯଦି କୁଆଡ଼େ ନ ଗଲି ଆଉ କିଛି କରିହେବନି। ତ ଯାହା ଯେମିତି କରିବି ସେଇଭଳିଆ ହିଁ ଦେବି। ଆଉ ଯୁଆଡ଼େ ଯେଉଁଦିନ ଯାଉଛି ଟିକେ ଭିଡ଼ିଓ ବଡ଼ ହେଉଛି, ଆଉ ଯେଉଁଦିନ ଘରେ ରହୁଛି ସେଦିନ କେମିତି କ'ଣ କରିବି, ସେଥିପାଇଁ ଯାହା ଯେତିକି କରୁଛି। ଆଉ ସେଥିପାଇଁ ଛୋଟ ଭିଡ଼ିଓ ହେଇଯାଉଛି। ଏବେ ଆଜି ବି ଛୋଟ ହେବ କି କ'ଣ କେଜାଣି, ଆଗକୁ ଆଗକୁ ଜଣାପଡ଼ିବ। ଯଦି କୁଆଡ଼େ ଗଲେ କି କିଛି କଲେ ତାହେଲେ ଟିକେ ଇଏ ହେବ, ନହେଲେ ଯାହା ଯେମିତି ଘରେ କରିବି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆଉ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ଆଉ ସମସ୍ତଙ୍କ ସହିତ ସେୟାର ବି କରିଦିଅନ୍ତୁ। ଓକେ, ଆଉ ତ ଚାଲନ୍ତୁ, ଠିକ୍ ଅଛି। ଆଜି ମୋର ଲଞ୍ଚରେ ଏଇଟା ବନୁଛି, ଆଳୁ ତାଟିଆ ବସା। କାରଣ ଇଏ ନା ପୁରା ୱାନ୍ ପଟ୍ କରି ହେଲା, କିଛି ଟେନସନ୍ ନେବାର ନାହିଁ, ସବୁ ଗୋଳେଇ ଗୋଳାଇକି ବସେଇ ଦିଅ ବାସ୍, ସେ ତାର ଆରାମସେ ହେଇଯିବ। ତ ମୁଁ ଏବେ ସବୁ ଗୋଳେଇକି ବସେଇ ଦେଇଛି, ତାପରେ ପୁରା ସେ ତାର ହେବ। ଆଉ କାରଣ ଭେଜ୍ରେ ନା ମୋତେ ୟାଠୁ ଟେଷ୍ଟି ଜିନିଷ କିଛି ବି ଲାଗେନି ହେଲା, ମୋତେ ୟାକୁ ବହୁତ ପସନ୍ଦ। ପୁରା ଚଟପଟା ବି ହେଇଥାଏ, ଟମାଟୋ ପାଇଁ ପୁରା ମାନେ ଖଟା ଖଟା ରାଗ ସବୁ କିଛି ଲାଗେ ହେଲା, ତ ବହୁତ ହି ଭଲ ଲାଗେ। ତ ଇଏ ତ ମୋର ଫେଭରାଇଟ୍। ତ କେଉଁମାନେ ଟ୍ରାଏ କରିଛନ୍ତି ନା ନାହିଁ ମୋତେ ନିହାତି କହିବେ, ଠିକ୍ ଅଛି? କାରଣ ମୁଁ ୟା ପୂର୍ବରୁ ଏଇଟା ତ ମୁଁ ଆଳୁର କରୁଛି, ୟା ପୂର୍ବରୁ ମୁଁ ଛତୁର ଦେଇସାରିଛି, ମାଛର ଦେଇସାରିଛି। ତ କେଉଁମାନେ କରିଛନ୍ତି ଟ୍ରାଏ ମୋତେ ନିହାତି କହିବେ, ଠିକ୍ ଅଛି? ତ ଆଜି ମୋର ଏଇଟା ହେଉଛି, ଆଉ ସେମିତି କିଛି ନାହିଁ। ଆଜି ଡାଲି କରିଦେବି, ଯେହେତୁ ସୋମବାର, ତ ଆଉ କ'ଣ କରିବି, ତ ଡାଲି କରିଦେବି ଆଉ ୟାକୁ ଆଉ ଭାତ, ବାସ୍ ଲଞ୍ଚରେ ଆମର ଏତିକି ହିଁ ରହିବ। ତ ଚାଲନ୍ତୁ ଏଇଟା ମୁଁ ଫଟାଫଟ କରିଦିଏ, ତାପରେ ଦେଖିବା ଆଉ କ'ଣ କରୁଛି ଆଉ। ଓକେ, ତ ଏଠି ମୋ ତରକାରୀ ଏବେ ହେଇଗଲା, ତାକୁ ଏବେ ଅଫ୍ କରିଦେବା। ଓକେ, ଗଲା ଆମ ଡାଲି, ଏବେ ୟାକୁ ଓହ୍ଲେଇ ଦେବା। ଆଜି ଖରାଟା ନା ବହୁତ ଜୋରରେ ଦେଇଛି ହେଲା, ଖରାଟା ମାନେ କାଟୁଛି, ବେଶୀ ସମୟ ଛିଡ଼ା ହେଲେ ପ୍ରାୟ ଗରମ ଲାଗିବ, ମାନେ କାଟୁଛି ଆଜି ଖରାଟା। ଆଉ ସେ ଆସିଥିଲେ ଏବେ 12:30 ହେଇଗଲା, ତ ଆସିଥିଲେ ଲଞ୍ଚ ପାଇଁ 12ଟା ବେଳେ, ଅଧଘଣ୍ଟେ ଲଞ୍ଚ ବ୍ରେକ୍ ହୁଏ, ତ ଖାଇ ଦେଇକି ପଳେଇଲେ। ଆଉ ତାପରେ ଏବେ ଆଉ ମାନେ କିଛି ଦିନ ପରେ ନା ଆଉ ଟୋଟାଲି ଏବେ ଶୀତ ଲାଗିବନି, ମାନେ ବେଶୀ ଲାଗିବନି, ଯେମିତି ବହୁତ ଜୋର ଲାଗୁଥିଲା ସେମିତି ଲାଗିବନି ଯଦି ଏମିତି ଖରା ରହିଲା। ଆଉ ଯଦି ବର୍ଷା ହେଇଗଲା ତ ସେଇଟା ଅଲଗା କଥା, ବର୍ଷା ହେଇଗଲେ ଆଉ ପୁଣି ଥଣ୍ଡା ଲାଗିବ, ଏମିତି ହେବ। ଆଉ ଯଦି ଏମିତି ପୁରା କଣ୍ଟିନ୍ୟୁଅସଲି ଏମିତି ଖରା ଦେଲା ନା, ତାହେଲେ ଜଲ୍ଦି ହିଁ ଗରମ ଆସିଯିବ। ଆଉ ଯଦି ମାନେ ବର୍ଷା ହେଇଗଲା ମଝିରେ, ତାହେଲେ ପୁଣି ଥଣ୍ଡା ଲାଗିବ, ଏଇଭଳିଆ ଚାଲିବ। ଆଜି ପୁରା ଦେଖନ୍ତୁ କେତେ ଲୁଗାପଟା ସବୁ କପଡ଼ା ସବୁ ଶୁଖିଛି, ବହୁତ ଜୋର ଖରା ହେଇଛି ନା, ତ ସେଥିପାଇଁ। ଚାଲନ୍ତୁ ଆଉ ଖରାରେ ଛିଡ଼ା ହେବାନି, ଭିତରକୁ ପଳେଇବା। ଖରାଟା ଆଜି ପୁରା କାଟୁଛି ହେଲା, ପୁରା ପ୍ରଖର ଖରା ଦେଇଛି, ତ ଭିତରକୁ ପଳେଇବା। ତାପରେ ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନି, ତ ଖାଇଦିଏ, ଖାଇ ଖୁଆ ଦେଇକି ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ସେ ତ 3ଟା ବେଳକୁ ପୁଣି ଆସିବେ, ଆସିଲା ପରେ କ'ଣ କରିବା କ'ଣ ନାହିଁ ଆଉ ଦେଖିବା। ଆଉ ଓକେ, ଆମେ ଟିକେ ବିଶାଲ ଆସୁଛୁ ଏଠି, ଆଉ ଗୋଟେ ପୁଣି କ'ଣ କାମ ଚାଲିଛି, ଗୋଟେ କ'ଣ ହେବ ପ୍ରାୟ ଏଠି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଯଦି କିଛି ଭଲ ଲାଗିଲା ତ ନେବା, ନହେଲେ ନାହିଁ। ଆଉ ଆମର କିଣାକୁଣି ସବୁ ସରିଗଲା, ଏବେ ଆମର ବିଲିଂ ହେଉଛି। ବହୁତ ଭଲ ଭଲ କଲେକ୍ସନ୍ ଆସିଛି, ବଟ୍ ମୁଁ ଏଥିରୁ କିଛି ନେଇନି। ମାନେ ମୋର ଏମିତି ଗୋଟେ ବାସ୍ ଡେଲି ୟୁଜ୍ ପାଇଁ ଗୋଟେ ପ୍ୟାଣ୍ଟ ଦରକାର ଥିଲା, ମାନେ ଟ୍ରାଉଜର୍ ପରିକା, ସେଇଟା ହିଁ ନେଇଛି, ଆଉ କିଛି ନେଇନି। ତ ବହୁତ ଭଲ ଭଲ କଲେକ୍ସନ୍ ଅଛି, ୱିଣ୍ଟର କଲେକ୍ସନ୍ ପ୍ରଚୁର ପରିମାଣରେ ଅଛି, ଆଉ ସେଲ୍ ବି ଚାଲିଛି, buy one get one free ଏମିତି ସବୁ ଚାଲିଛି। ଏଠି ଏବେ ଟିକେ ଗୁପଚୁପ୍ ଖାଇଦେବା। ପୁରା ସେ ଯେଉଁ ବିଶାଲ ଆସିଥିଲେ ତାହାରି ପୁରା ତଳେ ହିଁ ଭାଇ ବସନ୍ତି, ତ ତାଙ୍କରି ପାଖରୁ ହିଁ ଖାଏ, ସେଇଠୁ ଖାଇଦେବା। ପହଞ୍ଚିଗଲେ ଆମେ ଆମ ରୁମ୍ରେ। ଯାଉଛି।
ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଆମ ଡିନର୍ ବଗେରା ସବୁକିଛି ସରିଗଲା। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ ନିହାତି ଜଣେଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନରେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।